ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଐତିହାସିକ ପୀଠ ଓ ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଓଡ଼ିଶାର ଗଭୀର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରାର ଏକ ଉଜ୍ଜ୍ୱଳ ପ୍ରତୀକ। ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏହି ଯାତ୍ରା ଭକ୍ତମାନଙ୍କ ଭିତରେ ଅସୀମ ଭକ୍ତି, ଆସ୍ଥା ଓ ଉତ୍ସାହର ମହୋତ୍ସବ ସୃଷ୍ଟି କରେ। ଏହି ଦିନରୁ ଜଳାଶୟରେ ବିରାଜମାନ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ ଜଳଶଯ୍ୟା ତ୍ୟାଗ କରି ମନ୍ଦିରକୁ ବିଜେ କରନ୍ତି, ଯାହାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା। ପୁଷ୍କରିଣୀରୁ ପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ଏହି ଦିବ୍ୟ ଯାତ୍ରା ଏକ ଅଲୌକିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଘଣ୍ଟା, ମୃଦଙ୍ଗ, ଝାଞ୍ଜ ଓ ଶଙ୍ଖଧ୍ୱନିରେ ସମଗ୍ର ପରିବେଶ ମନ୍ତ୍ରମୁଗ୍ଧକର ହୋଇଯାଏ। ଭକ୍ତମାନେ ଭଜନ କୀର୍ତ୍ତନରେ ମଗ୍ନ ହୋଇ ପ୍ରଭୁଙ୍କୁ ସ୍ୱାଗତ କରନ୍ତି ଓ ଆଶୀର୍ବାଦ ଲାଭ ପାଇଁ ପ୍ରାର୍ଥନା କରନ୍ତି। ଗ୍ରାମୀଣ ଜନଜୀବନର ଏକତା ଓ ସାମୂହିକ ଭାବନା ଏହି ଯାତ୍ରା। ନାରାୟଣ ଗୋସାଇଁ ବର୍ଷସାରା ମନ୍ଦିର ନିକଟସ୍ଥ ମଧୁ ତୀର୍ଥ ପୁଷ୍କରିଣୀ ଜଳ ମଧ୍ୟରେ ରହିଥାନ୍ତି ଓ ମହାବିଷୁବ ସଂକ୍ରାନ୍ତିରୁ 3 ଦିନ ପାଇଁ ମନ୍ଦିରକୁ ଆସି ଦର୍ଶନ ଦେଇଥାନ୍ତି। ଚତୁର୍ଥ ଦିନ ମେଳାରେ ମହାପ୍ରଭୁ ପୁଣି ନିଜ ପୁଷ୍କରିଣୀକୁ ଗମନ କରନ୍ତି। ଏହି 3 ଦିନ ମଧ୍ୟରେ ମହାପ୍ରଭୁଙ୍କୁ 13 ପ୍ରକାରର ବେଶ କରାଯାଇଥାଏ। ନିଆରା ଏହି ଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। 4 ଦିନ ବ୍ୟାପୀ ଚାଲୁଥିବା ଏହି ଉତ୍ସବରେ ପ୍ରଭୁ ନାରାୟଣ ଗୋସାଇଙ୍କୁ ବିଭିନ୍ନ ପାରମ୍ପରିକ ରୀତିନୀତି ଓ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଏ।
ମୋ ନାଁ ପୂର୍ଣ୍ଣମ ପ୍ରିୟଦର୍ଶିନୀ ନାୟକ। ମୁଁ ଏଇ ଯାଜପୁର ଜିଲ୍ଲାର ସିଂହାପୁର ଗ୍ରାମର ବାସିନ୍ଦା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆମ ଗ୍ରାମରେ ହେଲା ସବୁଠାରୁ ବହୁତ ବଡ଼ ଯାତ୍ରା। ଏଠାରେ ହଜାର ହଜାର ଲୋକ ଶ୍ରଦ୍ଧାଳୁ ଆସିକି ଏଇଠି ସମାରୋହ କରିଥାନ୍ତି। ଏଇ ପଣା ସଂକ୍ରାନ୍ତିରେ ପ୍ରଭୁ ନାରାୟଣ ଗୋସାଇଁ 365 ଦିନ ଭିତରୁ 363 ଦିନ ପାଣି ଭିତରେ ରହି ଜଳାଶୟୀ ହୋଇ ମଧୁତୀର୍ଥରେ, ତାପରେ 3 ଦିନ ପାଇଁ ଏଥରିକ ଠାକୁର ହେଲା ନିଜେ ହେଲା ତାଙ୍କ ଆଡ଼ୁ କହିଛନ୍ତି କି ରହିବେ ବୋଲି 5 ଦିନ। ଏ 3 ଦିନ ପାଇଁ ନ ରହି ତାପରେ ଚତୁର୍ଥ ଦିନ ଯାଇକି ଜଳରେ ରହିଯାଆନ୍ତି। ଏଇ 3 ଦିନ ବହୁତ ଜନସମାରୋହ ହୁଏ, ବହୁତ ପ୍ରକାର କୁଇଜ୍ କମ୍ପିଟିସନ୍ ହୁଏ, ବହୁତ ବଡ଼ ଯାତ୍ରା ପଡ଼େ। ଆଉ ହେଉଛି ଏଠି ସବୁ ପ୍ରକାର ଫାସିଲିଟି ମିଳିଥାଏ ଆମକୁ, ଯେମିତିକି ପୋଲିସ ଭାଇମାନେ ଆସିକି ଆମକୁ ସବୁ ସେଫ୍ଟି ଦେଇଥାନ୍ତି, ଯାତ୍ରା କମିଟି ଅଛି, ସବୁ ଅଛି।
ଏହି ସମୟରେ ମେଳାର ଆୟୋଜନ ହୋଇଥାଏ, ଯେଉଁଠାରେ ସ୍ଥାନୀୟ ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ ଓ ଲୋକକଳାର ଦୃଶ୍ୟ ଦେଖିବାକୁ ମିଳେ। ଆଜି ସକାଳେ ନାରାୟଣ ଗୋସାଇଙ୍କ ଜଳ ଉତ୍ଥାନ ଲୀଳା ଦେଖିବାକୁ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସିଂହାପୁର ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ମଧୁପୁରଗଡ଼ ରାଜଜେମା ଅପର୍ଣ୍ଣା ଧୀର ସିଂ ଉପସ୍ଥିତ ଥିଲେ।
ଦେଖନ୍ତୁ, ନାରାୟଣ ଗୋସାଇଁ ହେଉଛନ୍ତି ଆମ ଇଷ୍ଟ ଏବଂ ଆମର ଫ୍ୟାମିଲି ଡିଟି। ତେଣୁ ଏ ପରମ୍ପରା ଆଜିର ନୁହଁ, ଦୀର୍ଘ 600 800 ବର୍ଷ ପୁରୁଣା। ରଜା ଯେତେବେଳେ ପୁଷ୍କରିଣୀଙ୍କ ପାଖକୁ ଆସନ୍ତି, ସିଏ ପୁଷ୍ପାଞ୍ଜଳି, ବିଜୟ ପୁଷ୍ପାଞ୍ଜଳି ଅର୍ପଣ କଲା ପରେ ଠାକୁର ମନ୍ଦିରକୁ ବିଜେ କରନ୍ତି। ତେଣୁ 3 ଦିନ ଆଗେ ନୀତିକାନ୍ତି ହେଉଥିଲା। ଏଇ ବର୍ଷ ଭକ୍ତମାନଙ୍କର ଗୁହାରି ଶୁଣି ଏବଂ ଭକ୍ତମାନଙ୍କର ମନ ରଖିବା ପାଇଁ ବହୁତ ଅଞ୍ଚଳର ସେ ଯାତ୍ରା ବଢ଼ିଲାଣି, ସବୁ ବଢ଼ିଲାଣି, ଭକ୍ତମାନେ ବି ବଢ଼ିଲେଣି। ତେଣୁ ଭକ୍ତମାନେ ଯେତେବେଳେ ମୋ ପାଖରେ ଆସି ଗୁହାରି କଲେ, ତେଣୁ ଏଇ ବର୍ଷ ଆମେ ଆଉ ଗୋଟେ ଦିନ ଠାକୁରଙ୍କର ଦର୍ଶନଟାକୁ ବଢ଼େଇଛୁ। ତେଣୁ ଏଇ ବର୍ଷ ଠାକୁର 4 ଦିନ ରହିବେ। ପଞ୍ଚମ ଦିନ ଭୋର ସକାଳୁ ଠାକୁର ପାଣିକୁ ବିଜେ କରିବେ ଏବଂ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେଉଛି, ଆମ ସେବାୟତମାନେ ସେଇ ପ୍ରକାର ନୀତିକାନ୍ତି କରିବେ। ଆମ ସେବା ପୂଜା ସେଇଭଳିଆ ଚାଲିବ ଏବଂ ଆମର ପୂଜା କମିଟି ଆର ଦାୟିତ୍ୱ ନେଇକି ଆକୁ ଭଲକି ତୁଲେଇବ। ଯାତ୍ରା କମିଟି ତାଙ୍କ ଯାତ୍ରା ତୁଲେଇବେ, ପୂଜା କମିଟି ପୂଜାଟା ତୁଲେଇବେ।
ଜୟ ପ୍ରଭୁ ନାରାୟଣ ଗୋସାଇଁ ନମ। SDPO Jajpur road Sarat Chandra ପାତ୍ର। ଆମର ଏ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଯାତ୍ରା ଆରମ୍ଭ ହୋଇଛି, ଆଜି ସକାଳୁ ଆରମ୍ଭ ହେଲା। ଏଥିପାଇଁ ଜଣେ ପୋଲିସ ତରଫରୁ ଜଣେ ଆଡ଼ିସନାଲ୍ SP ଅଛନ୍ତି, ଜଣେ DSP ଅଛନ୍ତି, ଦୁଇ ଜଣ ଇନ୍ସପେକ୍ଟର ଅଛନ୍ତି, 16 ଜଣ ଅଫିସର ଅଛନ୍ତି, 32 ଜଣ ହୋମଗାର୍ଡ଼ ଏବଂ 5 ସେକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ 5 ଦିନ ଯାତ୍ରା ଚାଲିବ। ଠାକୁର ଆଜି ପାଣିରୁ ବାହାରିଲେ ସକାଳ 7ଟା 45ରେ। 4 ଦିନ ଠାକୁର ଏବେ ରହିବେ, 14, 15, 16, 17। 18 ଦିନ ସକାଳୁ ଠାକୁର ପୁଣି ପାଣିକୁ ଯିବେ। ଆଉ ଏ ଯେଉଁ ପୋଲିସର ଯେଉଁ ବ୍ୟବସ୍ଥା କରାଯାଇଛି, ରାଉଣ୍ଡ ଦ କ୍ଲକ୍ କରାଯାଇଛି, 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା କରାଯାଇଛି। ଆଉ ଦର୍ଶନ ପାଇଁ ଯେଉଁଟା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।